ନମସ୍କାର, ମୁଁ ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସି ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଓଡ଼ିଶା ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା ଭୁବନେଶ୍ୱର ତରଫରୁ 27 ତାରିଖ ଏଇଟା ରିଲିଜ୍ କରାଯାଇଛି। ଏଇ ଯେଉଁ ନୋଟିସ୍ଟା ଆସିଛି, ଆମ ପାଇଁ ସବୁଠୁ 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ଏ ନୋଟିସ୍ରେ ମୁଁ ଆପଣଙ୍କୁ ପ୍ରିଭିୟସଲି ଯେଉଁମାନେ ସବୁ କନଫର୍ମ କରେଇଥିଲେ କି ବିନା ଆପଏଣ୍ଟମେଣ୍ଟ ଲେଟରରେ ଆପଣ ଡକୁମେଣ୍ଟ ସେଣ୍ଡ କରିପାରିବେ, ସେଇଠି ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଛି କି ସେମାନଙ୍କୁ ଫର୍ଦର ନୋଟିସ୍ ଦିଆଯାଇଛି କି ଯେଉଁଟାକି 26 ତାରିଖରେ କୁହାଯାଇଥିଲା କି ବିନା ଆପଏଣ୍ଟମେଣ୍ଟ ଲେଟରରେ ନୋଟିସ୍ କରିପାରିବେ, ଯେଉଁମାନେ ରିପୋର୍ଟ ଦେଇପାରିବେ, ଡକୁମେଣ୍ଟ ଦେଇପାରିବେ, ସେମାନଙ୍କୁ 27 ତାରିଖ ଗୋଟେରେ ନୋଟିସ୍ ଦିଆଯାଇଛି, ଯେଉଁଥିରେ କି କୁହାଯାଇଛି କି ଆଗ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ, ତାପରେ ଯାଇକି ଆପଣମାନେ ଡକୁମେଣ୍ଟ ସେମାନେ ସେଣ୍ଡ କରିବେ। ଆପଏଣ୍ଟମେଣ୍ଟ ଲେଟର ଯେଉଁମାନଙ୍କ ଇମେଲ୍ ଆଇଡ଼ିକୁ ଆସିନାହିଁ, ସେମାନେ ଅଲରେଡ଼ି ଡକୁମେଣ୍ଟ ସେଣ୍ଡ କରିସାରିଛନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ଅଲରେଡ଼ି ସେଣ୍ଡ କରିନାହାନ୍ତି, ସେମାନେ କ'ଣ କରିବେ? ଏ ଭିଡ଼ିଓରେ ମୁଁ ସବୁ କିଛି ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିକି ଡାଇରେକ୍ଟ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କି ଏଇ ଯେଉଁ ନୋଟିସ୍ଟା ଆସିଛି କେଉଁଠୁ ନା ଆପଣଙ୍କ ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା ଭୁବନେଶ୍ୱରରୁ ଆସିଛି। କାହାକୁ ଦିଆଯାଇଛି ଏ ନୋଟିସ୍ଟା ନା to Director, Acharya Harihar Post Graduate 87 Medical College and ADM। ମୁଁ ଏଥିରେ କିଛି ବି ଆପଣଙ୍କୁ ଟାଇମ୍ ୱେଷ୍ଟ କରୁନି, ଆପଣଙ୍କୁ ଡାଇରେକ୍ଟ ମୁଁ ନେଇଯାଉଛି ମେନ୍ ପଏଣ୍ଟକୁ। ଆପଣ ଏଠି ଦେଖିପାରୁଥିବେ ସାର୍ ମ୍ୟାଡ଼ାମ୍, ସବଜେକ୍ଟ କ'ଣ ଦିଆଗଲା ନା issue of provisional appointment order to nursing officer। Nursing ଅଫିସରମାନଙ୍କ appointment order ପାଇଁ ଯାହା ବି ଇସ୍ୟୁ ଅଛି, ଏଇଥିରେ ଆମେ କ୍ଲାରିଫାଏ ହେବା ପାଇଁ ଯିବା। The provisional result of recruitment of post nursing officer has been publish। ଏଇ ତାରିଖରେ ପବ୍ଲିଶ କରାଗଲା। ଏଥିରେ ଏତେ କିଛି ବି ନାହିଁ। Then as per the decision taken by the government and Health and Family Welfare Department vide letter number ଏୟା, you are hereby authorized to issue provisional appointment order to the nursing officer selected against your district medical college hospital and Acharya Harihar जो plus Cancer Hospital, Cuttack. You are requested to coordinate with Secretary OSSSC Shri Bishnu Prasad Mishra IAS, ଯିଏ ବି ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, IAS secretary, as a user ID for your district and institution, downloading the required data from OSSSC website। ଆମର ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଗୋଟେ ୟୁଜର୍ ID ଦିଆଯିବ, ଯେଉଁ ୟୁଜର୍ ଆଇଡ଼ିରେ ସେମାନଙ୍କର ଡାଟା, ଯେଉଁ ଯେଉଁ ଡକୁମେଣ୍ଟ, ଯେଉଁ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେଇ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ତାଙ୍କ ପାଖରେ ସେଇଟା ଆଭେଲେବୁଲ୍ ହେଇଯିବ। ତାଙ୍କ ପାଖରେ ଯେଉଁ ଡାଟା ଦିଆଯିବ, ପିଲାମାନେ ଯେଉଁ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ଆଇଡ଼ିରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଫାଷ୍ଟ ଦିଆଯାଉ। ବୁଝିପାରିଲେ? ଆପଣ ଯେଉଁ ଇମେଲ୍ ଆଇଡ଼ିରେ ପଠାଇଛନ୍ତି, ସେଇ ଇମେଲ୍ ID ନାହିଁ, ଯେଉଁ ଇମେଲ୍ ID ଆପଣ ଲଗ୍ଇନ୍ କରେଇଥିଲେ, ଯେଉଁ ଇମେଲ୍ ID ଆପଣ ଦେଇଥିଲେ ଡ୍ୟୁରିଂ ଆପଣଙ୍କ ରେଜିଷ୍ଟ୍ରେସନ୍ OSSSC, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। କାହା ତରଫରୁ? ଆପଣଙ୍କର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁ ମେଡ଼ିକାଲ କଲେଜ ତରଫରୁ। ଦେଖ, ଠିକ୍ ଅଛି। ତାପରେ ଆଜ୍ ଡାଇରେକ୍ଟେଡ୍ ବାଇ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟଟା ମୁଁ ଟିକେ କାଇଣ୍ଡଲି ମାଇଣ୍ଡଫୁଲି ଶୁଣନ୍ତୁ। As directed by ACS, Health and Family Welfare Department, you are requested to issue provisional appointment order as per the common format attached। ଯେଉଁ କମନ୍ ଫର୍ମାଟ୍ ଆଟାଚ୍ ହେଇଛି, ସେଇ ଅନୁସାରେ to all successful candidate select by OSSSC for your district institution by 30/5/2021। 30 ତାରିଖ ସୁଦ୍ଧା ଆପଣଙ୍କୁ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବାର ଅଛି। କିନ୍ତୁ ପ୍ରିଭିୟସ୍ ନୋଟିସ୍ରେ 1 ତାରିଖ ସୁଦ୍ଧା ଆମକୁ ଡକୁମେଣ୍ଟ ଦେବାର ଥିଲା। ଏଠି କୁହାହେଇଗଲାଣି 30 ତାରିଖ ଭିତରେ ଆମକୁ କ'ଣ ଦେବାର ଅଛି? ଆପଏଣ୍ଟମେଣ୍ଟ ଲେଟର୍ ଦେବାର ଅଛି। ତା ଅର୍ଥ ଏଇଟାକୁ ଗୋଟେ ମ୍ୟାଚ୍ କରୁଛି କ'ଣ ନା 30 ତାରିଖ ସୁଦ୍ଧା ସବୁ ପିଲାମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ, 1 ତାରିଖ ସୁଦ୍ଧା ସମସ୍ତେ କ'ଣ କରିବେ? ଡକୁମେଣ୍ଟ ସବମିସନ୍ କରିବେ। Doubt clear? Then positively accepting those candidate selected under different reservation, special categories and all candidate against whom complaint petition। ସେମାନଙ୍କୁ ଛାଡ଼ିକିରି କେଉଁମାନଙ୍କୁ ଏମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ନା ଯେଉଁମାନେ ଜେନେରାଲ କାଟେଗୋରୀରେ ସିଲେକ୍ଟ ହେଇଛନ୍ତି ଆଉ ଯେଉଁମାନେ ଡାଇରେକ୍ଟ ସିଲେକ୍ଟ ହେଇଛନ୍ତି। କିନ୍ତୁ ଯେଉଁମାନେ ସ୍ପେଶାଲ କ୍ୟାଟେଗୋରିଜରେ ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନଙ୍କ ନାଁ ଏଗନେଷ୍ଟରେ ପିଟିସନ୍ ଅଛି, ସେମାନଙ୍କୁ ମେ ବି ପରେ ଫିଜିକାଲ୍ ଭେରିଫିକେସନ୍ ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। କିନ୍ତୁ ମୁଁ ଯେଉଁ ଆପଣଙ୍କୁ ଗୋଟେ କନଫର୍ମେସନ୍ ମୁଁ ଜଣେଇବି, ଯେଉଁଟାକି ଆଗକୁ ଜଣାଇବା ପାଇଁ ଯାଉଛି, ଯିଏକି ସିଏ କନଫର୍ମ କରିଛନ୍ତି କି ସମସ୍ତଙ୍କ କତିକି ଆପଏଣ୍ଟମେଣ୍ଟ ଲେଟର୍ ଯିବ 30 ତାରିଖ ଭିତରେ ସମସ୍ତଙ୍କ କତିକି। ଦିନ ରାତି ସିଏ ଆମ ପାଇଁ ପରିଶ୍ରମ କରୁଛନ୍ତି, ସିଏ ତାଙ୍କର 100% ଦେଉଛନ୍ତି। ସେ ଯେମିତି ହେଲେ ବି ଟ୍ରାଏ କରୁଛନ୍ତି 30 ତାରିଖ ଭିତରେ ସମସ୍ତଙ୍କ ପାଖକୁ ଆପଏଣ୍ଟମେଣ୍ଟ ଲେଟର୍ ପଠାଇବା ପାଇଁ। ଠିକ୍ ଅଛି। ତ the candidate against whom complaint petition, it shall be withheld till the completion of physical verification and original document। Original document ତାଙ୍କର ଯେପର୍ଯ୍ୟନ୍ତ ଭେରିଫାଏ ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରୋଭିଜନାଲ୍ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ ନାହିଁ। Provisional appointment letter to each candidate must be Accompanied by a coloured message. ଯେଉଁ କେମିତି ଆସିବ ଆପଣଙ୍କ କତିକି ଆପଏଣ୍ଟମେଣ୍ଟ ଲେଟର୍ଟା ନା କଲର୍ଡ଼ ମେସେଜ୍ ଆସିବ ଫ୍ରମ୍ ହନରେବୁଲ୍ ଚିଫ୍ ମିନିଷ୍ଟର। ଆମ ଚିଫ୍ ମିନିଷ୍ଟରଙ୍କର ଗୋଟେ PDF ଆପଣ ଫଟୋ ଗୋଟେ ଦେଖିଥିବେ, ଯେଉଁଟାକି ଯେଉଁ ମେସେଜ୍ ଆକାରରେ ଆସିଛି, ସେଇ ଅନୁସାରେ ଆସିବ। Of Odisha approved message attached for your kind reference. ଯେଉଁ ହସ୍ପିଟାଲ ଆମକୁ ପ୍ରୋଭିଜନାଲ୍ ଲେଟର୍ ଦେବ, ପ୍ରୋଭିଜନାଲ୍ ଆପଏଣ୍ଟମେଣ୍ଟ ଲେଟର୍ ଦେବ, ସିଏ କ'ଣ କରିବ ନା ତା ସହିତ ଗୋଟେ ସିଏମ୍ଙ୍କର ଫଟୋ ଆଟାଚ୍ କରିକି ଗୋଟେ ମେସେଜଟା ଆଟାଚ୍ କରିକି ଦେବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଡାଟା ବା ଡକୁମେଣ୍ଟ ସେଣ୍ଡ କରିଛନ୍ତି, ସେତିକି କରିଦେଇଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆଉ ଥରେ ସେଣ୍ଡ କରିପାରିବେ। ଫାର୍ଷ୍ଟ ଡାଉଟ୍, ଯେଉଁମାନେ କରିନାହାନ୍ତି ଆଉ କରନ୍ତୁ ନାହିଁ। ସେମାନଙ୍କ ଇମେଲ୍ ଆଇଡ଼ିରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ତାର ଗୋଟେ କପି ବାହାର କରିବେ, ସେଇଟାକୁ ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେଇ ସେଇ ଡକୁମେଣ୍ଟକୁ ଆଉ ଥରେ ସ୍କାନ୍ କରିବେ, PDF କରିବେ, ଆଉ ଥରେ ସେଇ ଇମେଲ୍ ଆଇଡ଼ି, ଯେଉଁ ଇମେଲ୍ ଆଇଡ଼ି ଦିଆଯାଇଛି, ସେଇଥିରେ ଆପଣ ସେଣ୍ଡ କରିବେ। ଯଦି ଆପଣଙ୍କ ମନରେ ରହୁଛି ମୁଁ ଥରେ ପଠାଇ ଦେଇଛି, ଆଉ ଥରେ ପଠାଇଲେ କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ମିଷ୍ଟେକ୍। ସେ ସେମିତି କନଫ୍ୟୁଜ୍ କଲା ଭଳିଆ ଗୋଟେ ନୋଟିସ୍ ଦେଇଥିଲା, ସେଥିପାଇଁ ଆମେ ସଫର ହେଇଛୁ। ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଏଇଟା ଆମକୁ କ୍ଲାରିଫାଇ କରିଛନ୍ତି। ନିଜ ନିଜ ଡିଷ୍ଟ୍ରିକ୍ଟର CDM ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ସେଥିରେ କଲ୍ କରିକି ମଧ୍ୟ ଏଇଟା ସିଓର ହେଇପାରିବେ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ସେ ଯେଉଁ ନମ୍ବର ମେନସନ୍ ଅଛି, ଆପଣ ଡାଇରେକ୍ଟ କଥା ହୁଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେମାନେ ଆମ ପାଇଁ ହିଁ ବସିଛନ୍ତି, ସେ ନମ୍ବର ଆମ ପାଇଁ ହିଁ ଇସ୍ୟୁ ହେଇଛି। ଯାହା ବି ଡାଉଟ୍ ହେଉଛି, ଆପଣ ଡାଇରେକ୍ଟ କଲ୍ କରନ୍ତୁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ ହେଇଛନ୍ତି, ସେଇ ସେଇ ଡିଷ୍ଟ୍ରିକ୍ଟର ନମ୍ବରରେ କଲ୍ କରିକି ଆପଣଙ୍କ ଡାଉଟ୍ ଯାହା ଅଛି ଡାଇରେକ୍ଟ ପଚାରନ୍ତୁ। ଠିକ୍ ଅଛି। ଏଇଟା ହେଉଛି ସେଇ PDF format, ଯେଉଁଠିକି ସବୁ ଡିଷ୍ଟ୍ରିକ୍ଟ ନାଁ ମେନସନ୍ ହେଇଛି, ଇମେଲ୍ ଆଇଡ଼ି ମେନସନ୍ ହେଇଛି, କଣ୍ଟାକ୍ଟ ନମ୍ବର ମେନସନ୍ ହେଇଛି। ଯଦି ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛନ୍ତି, ସେଇ ସେଇ ଡିଷ୍ଟ୍ରିକ୍ଟର ଯେଉଁ ପର୍ଟିକୁଲାର ନମ୍ବର ଅଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଅଛି ଏ regarding appointment letter regarding, joining letter regarding, କେବେ ଯେମିତି ଫିଜିକାଲ୍ ଭେରିଫିକେସନ୍ ପାଇଁ ଯିବେ, ସବୁ କିଛି ଡାଉଟ୍ ଆପଣ ଏଇ ନମ୍ବରରେ ସବୁ କଲ୍ କରିକି ପଚାରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇଠି ଆପଣଙ୍କୁ ନମ୍ବର ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛନ୍ତି, ଯେଉଁ ଯେଉଁ ମେଡ଼ିକାଲ କଲେଜରେ ସିଲେକ୍ଟ ହେଇଛନ୍ତି, ଆପଣ ସେଇଟା ଡାଇରେକ୍ଟ ଏଇଠି ଆପଣ ଚେକ୍ କରିପାରୁଥିବେ। ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଆପଣ ଥରେ ବି ସ୍କ୍ରିନସଟ୍ ନେଇକି ଆପଣ ନମ୍ବରକୁ ନୋଟ୍ କରିକି ଆପଣ କଲ୍ କରିପାରିବେ। ଯାହା ବି ଅଛି, ସେ ଆମରି ପାଇଁ ବସିଛନ୍ତି, ଆମରି ପାଇଁ ହିଁ ସେ ଦିନ ରାତି କାମ କରୁଛନ୍ତି। ତ ତାଙ୍କର ସିଏ ନିଶ୍ଚୟ ଆମକୁ ହେଲ୍ପ କରିବେ। ଆପଣ ଡାଇରେକ୍ଟ ଥରେ କଲ୍ କରନ୍ତୁ। ଯାହା ବି ଏ ରିଗାର୍ଡ଼ିଂ ଡାଉଟ୍ ଅଛି, ଆପଣ ତାଙ୍କୁ ପଚାରିପାରିବେ। ମୁଁ ଲାଷ୍ଟଲି ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଡକୁମେଣ୍ଟ ସେଣ୍ଡ କରିସାରିଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆଉ ଥରେ ଆପଏଣ୍ଟମେଣ୍ଟ ଆସିଲା ପରେ ଡକୁମେଣ୍ଟ ସେଣ୍ଡ କରିପାରିବେ। ଫାର୍ଷ୍ଟ କଥା। ସେକେଣ୍ଡ, ଯେଉଁମାନେ ଡକୁମେଣ୍ଟ ସେଣ୍ଡ କରିନାହାନ୍ତି, ସେମାନେ କରନ୍ତୁ ନାହିଁ, ୱେଟ୍ କରନ୍ତୁ, ଆପଏଣ୍ଟମେଣ୍ଟ ଲେଟର୍ ଆସୁ, ଆପଣ ସେ ଡକୁମେଣ୍ଟ ସେଣ୍ଡ କରିବେ। କେହି ବି ହାରାସ ହେବା ଦରକାର ନାହିଁ, କେହି ବି କିଛି ପ୍ରୋବ୍ଲେମରେ ଫେସ୍ କରିବେ ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସମସ୍ତଙ୍କୁ ସୁବିଧା ମିଳିବ, ସମସ୍ତେ ଚାକିରି କରିବେ। ଠିକ୍ ଅଛି। ପଜିଟିଭ୍ ସବୁବେଳେ ଥିଙ୍କିଂ ରଖନ୍ତୁ, ସବୁ ଜିନିଷ ଭଲ ହେବ। ଠିକ୍ ଅଛି। ଭିଡ଼ିଓ ରିଲେଟେଡ଼ ଯଦି କିଛି ବି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଜାଣନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଠିକ୍ ଅଛି, ରଖୁଛି, thank you.